ହେଲିକପ୍ଟରରେ ମାଛ ଭଜା ଓ ରୁଟି, ଲୁଣ, ପିଆଜ ଏବଂ କଞ୍ଚାଲଙ୍କା। ପିଇବା ପାଇଁ ମଠା, ବେଲପଣା, ଛତୁଆ ଏବଂ ତରଭୁଜ ଜୁସ୍। ଦିନଯାକ ପ୍ରଚାର, ଖାଇବା ପାଇଁ ମାତ୍ର 10ରୁ 15 ମିନିଟ୍। ମାଛ ଭଜା ଓ ରୁଟି ଖାଇଲେ ଏକ୍ସରେ ପୋଷ୍ଟ କଲେ ତେଜସ୍ୱୀ। କହିଲେ, ସେମାନଙ୍କୁ ଏକାଠି ଦେଖି ଅନେକ ଲୋକଙ୍କୁ ରାଗ ଲାଗୁଥିବ। ନିର୍ବାଚନ ଆସିଲେ ନେତାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସାମ୍ନାକୁ ଆସେ। କିଛି କାର୍ଯ୍ୟ ସେମାନଙ୍କୁ ପ୍ରଶଂସା ଦେଉଥିବା ବେଳେ ଆଉ କିଛି ରୋଚକ ମୋଡ଼ ନିଏ। ତେବେ ଲୋକସଭା ନିର୍ବାଚନ ପାଇଁ ରାଜନୈତିକ ବାତାବରଣ ସରଗରମ। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏବଂ ଗଠବନ୍ଧନର ସହଯୋଗୀ ପ୍ରାର୍ଥୀଙ୍କ ସହିତ ରାଲି କରି ଭୋଟ ମାଗୁଛନ୍ତି। ତେବେ ଏହା ମଧ୍ୟରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ଭିଡିଓ ଜାରି କରିଛନ୍ତି, ଯାହାକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି, ଯେଉଁଥିରେ ସେ ହେଲିକପ୍ଟରରେ ଭିଆଇପି ପ୍ରମୁଖ ମୁକେଶ ସହନୀଙ୍କ ସହିତ ଲଞ୍ଚରେ ମାଛ ଏବଂ ରୁଟି ଖାଉଥିବାର ନଜର ଆସିଛନ୍ତି, ଯାହା ଏବେ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଛି, ତେଜସ୍ୱୀ ଥାଳିରେ ଥିବା ଲଙ୍କା ଉଠାଇ କହୁଛନ୍ତି, ଆମ ଦୁଇ ଜଣଙ୍କୁ ଏକାଠି ଦେଖି ଅନେକ ଲୋକଙ୍କୁ ନିଶ୍ଚିତ ରାଗ ଲାଗୁଥିବ। ତେଜସ୍ୱୀ କହୁଛନ୍ତି, ଦିନଯାକ ପ୍ରଚାର କରିବା ପରେ ମାତ୍ର 10ରୁ 15 ମିନିଟ୍ ଏଭଳି ଲଞ୍ଚ କରିବାକୁ ସମୟ ମିଳୁଛି। ଭିଡିଓ ସେୟାର କରି ତେଜସ୍ୱୀ ଲେଖିଛନ୍ତି, ନିର୍ବାଚନ ପ୍ରଚାର ବ୍ୟସ୍ତତା ଭିତରେ ହେଲିକପ୍ଟରରେ ଭୋଜନ। ସେ ଆହୁରି ମଧ୍ୟ କହିଛନ୍ତି, ବାହାରେ ଲୁ ବି ବହୁଛି, ତେଣୁ ନିଜ ସାଥିରେ ପିଇବା ପାଇଁ ମଠା, ବେଲପଣା, ଛତୁଆ ଏବଂ ତରଭୁଜ ଜୁସ୍ ରଖନ୍ତୁ। ପୁରା ଦିନ ପ୍ରଚାର କରୁଛୁ, ଆମକୁ ଏଇ 10-15 ମିନିଟ୍ ସମୟ ମିଳୁଛି କି ଆମେ ଲଞ୍ଚ କରିବୁ। ଆଜି ମୁକେଶଜୀ ଖାଇବା ଆଣିଥିଲେ, ମାଛ ଆଣିଛନ୍ତି, ବହୁତ ଟେଷ୍ଟ। ଏହା ସହିତ ରୁଟି, ଲୁଣ, ପିଆଜ ଏବଂ କଞ୍ଚା ଲଙ୍କା। ମୁକେଶଜୀଙ୍କୁ ମାଛ ଖାଇଥିବାରୁ ଧନ୍ୟବାଦ। Bureau report, news 95 Odia.
News କରାଯାଏ ମୁଁ କହିଲେ ହବ କି? ଆମେ କରିବା।
उस वीडियो में मुकेश सहनी जी ने बताया कि मिर्ची लगेगी, मिर्ची लगेगी और मिर्ची लग चुकी है। और दूसरी बात सुनो, ट्वीट में हमने दिनांक दे रखा है, डेट का जिक्र किया है। जो वीडियो डाला है उसमें 8 तारीख का जिक्र कर रखे हैं। और हम तो आईक्यू टेस्ट भाजपा के नेताओं का और अंधभक्तों का ले रहे थे, जिसमें कि हम सही साबित हुए हैं। इतनी प्रमुखता से ये मुद्दे की बात नहीं करते, बेरोजगारी की बात नहीं करते, गरीबी की बात नहीं करते, शिक्षा स्वास्थ्य की बात नहीं करते, लेकिन धर्म की जहाँ तक बात आती है कूद गए हैं सब। लेकिन इनके बेचारे नेता ना तो पढ़ते हैं, ना इनको कुछ समझ में आता है, एकदम अज्ञानी लोग हैं।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।